ବ୍ରହ୍ମପୁର ସହରରେ ମା ବୁଢ଼ୀ ଠାକୁରାଣୀ ଆଜି ତାଙ୍କର ମା ଘରକୁ ଆସିବାର 28 ଦିନ ପୂରଣ ହୋଇଯାଇଛି। ଆଉ ଗୋଟେ ଦିନ ଯାତ୍ରା ମାତ୍ର ରହିଲା। ଏ ବ୍ରହ୍ମପୁର ସହରରେ ଯେଉଁ ଗହଳି ଏବେ ଦେଖିବାକୁ ମିଳୁଛି, ଏମିତି ଗହଳି ପୂର୍ବେ 2 ବର୍ଷ ହେଲା କରୋନା ଯୋଗୁଁ ରହିଯାଇଥିଲା। ବର୍ତ୍ତମାନ ଏ ଯେଉଁ ଗହଳି 2ଟାରୁ 3ଟା ରାତି ପର୍ଯ୍ୟନ୍ତ ଚାଲିଛି। ଏବଂ ବ୍ରହ୍ମପୁର ସହରର ମୁଁ ଧନ୍ୟବାଦ ଦେବି ସମସ୍ତ ସଂଗଠନଙ୍କୁ। ସମସ୍ତେ ମିଶି ପଲଉଠୁ ଆରମ୍ଭ କରି ସେମାନେ ଦହି ବୁନ୍ଦି, ହାଲୁଆ ଏବଂ ପୁରୀ, ରୁଟି ସବୁ ପ୍ରକାର ଖାଦ୍ୟ ଲୋକମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛନ୍ତି, ଯଦ୍ୱାରା ବାହାର ଗାଁରୁ ଆସିଥିବା ଲୋକମାନେ ଖାଦ୍ୟର କୌଣସି ଇଏ ଅଭାବ ରହୁନି ଏବଂ ଲୋକମାନେ ଯାତ୍ରାକୁ, ବ୍ରହ୍ମପୁର ସହରର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ପୁରା ଆନନ୍ଦ ଏବଂ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି। ଏଥିପାଇଁ ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ, ଯେଉଁ ଅର୍ଗାନାଇଜେସନ ମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ବ୍ରହ୍ମପୁର ସହରର ଯେଉଁ ଆମର ଆଡମିନିଷ୍ଟ୍ରେସନ ଅଛି ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେଉଛି।
ମାଆଙ୍କର ଯାତ୍ରାରେ ଯେଉଁ ଆନନ୍ଦ ଉତ୍ସବର ଯାତ୍ରା ଅନୁଷ୍ଠିତ ହେଉଛି, ଲୋକମାନେ ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ମାଆଙ୍କର ଦର୍ଶନ ପାଇଁ ଅପେକ୍ଷା କରିକିରି ସେମାନେ ଜଗିକି ରହୁଛନ୍ତି। ବିଭିନ୍ନ ଅନୁଷ୍ଠାନ ତରଫରୁ ଯେଉଁ ଖାଦ୍ୟ ଜିନିଷ ସବୁ ଆମର ବଣ୍ଟା ହେଉଛି, ସେମାନେ ଆନନ୍ଦରେ ସମସ୍ତେ ଖାଇ, କାହାର ଅଭାବ ବି କରାହେଉନି କାହାକୁ, ସମସ୍ତେ ପ୍ରସାଦ ଖାଇକିରି ଆନନ୍ଦରେ ଘରକୁ ଯାଉଛନ୍ତି। ହଁ, ଖାଇବାର ମଧ୍ୟ ମଜା ନେଉଛନ୍ତି। ଆମର ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ସବୁ ଏଠି ବଣ୍ଟନ କରାଯାଉଛି। ସମସ୍ତେ ଖାଇକିରି ଆନନ୍ଦରେ ମାଆଙ୍କର ଦର୍ଶନ କରିକିରି ଘରକୁ ଯାଉଛନ୍ତି।
ଆସ ମା ଭଉଣୀ ମାନେ, କଣ ଟିକେ ଦିଅ ପକ, ଆସ ଦେଖ।
ଏଟା ଧରିକି ଦୌଡ଼ିବ ବୋଲେ।
ଜଲ୍ଦି ଜଲ୍ଦି ହାତ ବଢ଼ାନ୍ତୁ ଭାଇମାନେ, ଭଲେଣ୍ଟିୟର ଭାଇମାନେ, ଜଲ୍ଦି ଜଲ୍ଦି ହାତ ବଢ଼ାନ୍ତୁ।
ରଥ ଲିଷ୍ଟଟା ଦେଇଥିଲ ତ?
ବ୍ରହ୍ମପୁର ସହରରେ ଯେତେ ଗୁଡ଼ିଏ ରଥ ହେଉଛି, ସେଥିମଧ୍ୟରୁ ଆମର ଏଇ ବିଶ୍ୱରୂପ ପୂଜା କମିଟି ତରଫରୁ ଯେଉଁ ବିଶ୍ୱରୂପ ମେଢ଼ ହେଉଛି, ବହୁତ ଅନ୍ୟତମ। ଇଏ ଆମର ବ୍ରହ୍ମପୁରର ପାଖାପାଖି 40 ଫୁଟ ହାଇଟ୍ ହେଉଛି। ଆଉ ବିଗତ ବର୍ଷଠୁ ଏ ବର୍ଷ ପୁଣି ହାଇଟ୍ ବଢ଼ିଛି। ଆହୁରି ଅନ୍ୟ ବର୍ଷ ବି ହାଇଟ୍ ଆଉ 2 ଫୁଟ କି 4 ଫୁଟ ଆହୁରି ବଢ଼ିବ। ମାଆଙ୍କର ତ ବହୁତ ବେଲେ ଦର୍ଶକ ବହୁତ ଆଉ ଭକ୍ତ ବି ବହୁତ। ଯାତ୍ରା ବେଲେ ଏମିତି ଭିଡ଼ ହୁଏ ଯେ ପୁରା ପାଖାପାଖି ବ୍ରହ୍ମପୁର ସହର ଚହଳ ଉଠି ପଡ଼ୁଛି। ମାଆଙ୍କର ଦର୍ଶନ ସକାଳେ ଆସିବା ବାଦେ ଆମ ବଡ଼ ବଜାରଠୁ ଧରିକିରି ପୁରୁଣା ବ୍ରହ୍ମପୁର, ଉତ୍କଳ ହଲ୍, ଆମର ଅନ୍ନପୂର୍ଣ୍ଣା ମାର୍କେଟ ସବୁଆଡ଼େ ଦେଖିବେ ଜାନିପୁର ଉପରେ ଗହଳି ଏକା ଲାଗିବ। ମାଆଙ୍କର ପାଖରେ ରଥ ବହୁତ ବ୍ରହ୍ମପୁରରେ ତ ବହୁତ ଲୋକ ଆସନ୍ତି ଦର୍ଶନ କରିବାକୁ। ମେଢ଼ କେମିତି ହୁଏ ବ୍ରହ୍ମପୁର, କେମିତି ଆକର୍ଷଣୀୟ କରାଯାଏ, ସେସବୁ ଲୋକ ବହୁତ ଟିକେ ଆକର୍ଷଣୀୟ ହେଇ ଆସିଥାନ୍ତି।
ବହୁତ ଅତି ସୁନ୍ଦର, ସବୁଆଡ଼େ କଳାକୁଞ୍ଜ ହେଇଛି, ସବୁଆଡ଼େ ପ୍ରସାଦ ସେବନ ଚାଲିଛି। ଏତେ ଭାଇଚାରା ସମ୍ପର୍କ, ମା ଭଉଣୀମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ମଉଜ ମନାଉଛନ୍ତି। ଆଉ ମାଆଙ୍କ ଦର୍ଶନ ପାଇଁ ବହୁତ ଉତ୍କଣ୍ଠା ସହ ଲୋକମାନେ ଭିଡ଼ ଜମିଛନ୍ତି। ଏଠି ରାତି 1 2ଟା ପର୍ଯ୍ୟନ୍ତ ବି କୌଣସି ଅସୁବିଧା ନାହିଁ। ଏତେ ଭାଇଚାରା ସମ୍ପର୍କ, ଆମେ ଓଡ଼ିଶାର ଏକ ଭାରତବର୍ଷରେ ଏପରି ଫଙ୍କସନ୍ ଦେଖିନୁ। ବହୁତ ନିଆରା ଫଙ୍କସନ୍ ଏ।